Everyone, good morning and namaskar. Welcome back to my YouTube channel Aishwarya Das. ତ ପୁଣି ଥରେ ଆମେ ବଡ଼ ବାପାଙ୍କର ଯେହେତୁ 14 ଦିନ ଅଛି ଆଉ ହନୁମାନ ଚାଳିଶା ଅଛି ଘରେ, ତ ଗାଁ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଇଯାଇଛି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଏଇଟା କଣ ଅଥଙ୍ଗା ଛକ?
ଆମେ ଏବେ ଯାଉଛୁ ଗାଁକୁ। ଆଉ ଗାଁରେ ଆଜି ହନୁମାନ ଚାଳିଶା ଅଛି, ଆରମ୍ଭ ହେଇଯିବନି ବୋଧେ, କାହିଁକିନା ଆମେ ଲେଟ୍ ହେଇଗଲୁଣି।
ହଁ। ଏକୁଟିଆ ଯାଉଛ?
ଟାଇମ୍ ଥିଲା 9ଟା ବେଳେ।
ଓହୋ।
ଆଉ କ'ଣ କରିବା,
ଆଚ୍ଛା, ତମରି ପଛେ ପଛେ ଆମେ ଅଛୁ ଆଉ।
ଯାଉଛୁ। ଆଉ ପାଗ ଏତେ ସୁନ୍ଦର ଦେଇଦେଇଛି। ବାବା ଯାଇଥିଲେ ସେ ମନ୍ଦିରକୁ ମାଆଙ୍କର, ଆପଣମାନେ ଦେଖିଥିବେ ପୁରୁଣା ବ୍ଲଗ୍ରେ।
ହଉ, ଚାଲ ଚାଲୁଛୁ ଆମେ ତମ ପଛରେ। ଆମ ପୁରା ଏଇ ଝିଅକୁ ଜ୍ୱର ହେଇଗଲା ପୁରା ବାହାରିବାକୁ, ସେଇଥିପାଇଁ ଲେଟ୍ ହେଲା, ଉଠିଲାନି ଜମା।
ଯେତେବେଳେ ଏଇ ରାସ୍ତାରେ ଯାଉ
କାଲି ରାତିରୁ ଜ୍ୱର ତାକୁ।
ନିଶ୍ଚୟ ମନ୍ଦିରକୁ ଯାଉ। ଆଉ ଏଇ ପିଲାଟାକୁ କାଲି ରାତିରେ ଜ୍ୱର ହେଇଯାଇଥିଲା। ଏ କୁନିଟାକୁ, ଏ କୁନିଟାକୁ, ଏ କୁନିଟାକୁ କହୁଛି ମୁଁ ଡ୍ରେସ୍ ପିନ୍ଧିବିନି, ମୁଣ୍ଡ କୁଣ୍ଡେଇବିନି, ନେଜଲ ଡ୍ରପ୍ ପକେଇବିନି, ଏମିତି।
ମେଡିସିନ ଦେଇକି ନେଇକି ଆସି। ଜ୍ୱର କାଲି ରାତିରେ ଟିକେ ଅଧିକା ଥିଲା, 100 ଉପରେ ଥିଲା, ବୁଝିପାରିଲ?
ହଉ, ପାଗକୁ ଏନ୍ଜୟ କରି କରି ଆମେ ଯାଉଛୁ
ତାପରେ ପୁଣି 2ଟା ବେଳକୁ ମେଡିସିନ ଖେଲା ଜ୍ୱର। ପୁଣି 2ଟା ବେଳେ ଦେଖିଲି 6 ଘଣ୍ଟାରେ ଥରେ ଖାଇବା ପାଇଁ କହିଛନ୍ତି କାଲପଲଟା।
ଜଗତସିଂହପୁର। ପୁଣି ସମସ୍ତଙ୍କ ସାଙ୍ଗେ ଦେଖାହବ।
ରାତି 2ଟାରେ ଉଠିକି ଦେଲୁ। ପୁଣି ଏବେ ଉଠିକି ଖାଇକି ଟିକେ ତାକୁ ଖୁଆଇକିରି ମେଡିସିନ ନେଇକି ଆସି ଚାଲ ତୁ ସେଇଠି ତାର ତାକୁ ଅଧଘଣ୍ଟା ଯୋଉ ବାହାରିଲୁ ଯୋଉ ଛକଟାରେ ଆମେ
ଟିଟି। ରାସ୍ତାରେ ଆସିଲୁ ଆଉ ଆମର କଇଜଙ୍ଗରେ ସବୁବେଳେ କଫି ଆଉ ଛଣାଛଣି।
ନିଅ।
ବରା ଆଜି କିଛି ନାହିଁ, ଆଳୁଚପ ଫାଳୁଚପ କିଛି ହେଇନି। ତା ଦେହ ଭଲ ନାହିଁ ବୋଲି ବ୍ୟସ୍ତ ହଉଛି ଖାଲି। ଆମେ ଯାହା ଖାଉ କିଛି ମିଳିଲାନି, ମାମା କହିଲେ ଦହିବରା ଖାଇଯିବା, ଦେଖିବା ଯଦି ଟାଇମ୍ ହେଲା ରାସ୍ତା ମିଳିଲା, କାହିଁକିନା ବର୍ଷା ହଉଛି। କ'ଣ କଲୁ? ହଉ, ଏ ମଉସାଙ୍କ ପାଖରୁ ଆମେ ଘରକୁ ଗଲା ଦିନ ଖାଇକି ଯାଇଥିଲୁ, ପୁଣି ଆସିଛୁ ଖାଇବାକୁ ନୂଆ ପୋଲରେ। ଏଇଟା ଏଇ ଜାଗାଟା
ଆସିକିରି ଆଉ ରଖିଲୁନି ମଝିରେ। ନା, ଯଦି ଭଲ ନ ଲାଗିଲେ କାହିଁ ଗୋଟେ ଅଶାନ୍ତିରେ ଖାଇବା।
କେତେ ଦହିବରା ବାଲାଙ୍କୁ ଛାଡ଼ିକି ଆସିଛୁ, ଏଇଠି ପହଞ୍ଚିଲୁ ପୁଣି। ପ୍ଲାଷ୍ଟିକ ଚାମଚ ଆମକୁ ଦେଇଦେବେ, ଏଇଟା ଭାଇନାଙ୍କୁ ଦେଇଦିଅନ୍ତୁ।
ଚାମଚ।
ଗୋଟେ ପ୍ଲାଷ୍ଟିକ।
ଆଉ ଗୋଟେ ପିଲା ସେଠି ଜେଜେଙ୍କ ସାଙ୍ଗରେ ସେଉ ଖାଉଛି। ଗାଁରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ କରିକି ଦେଖେଇ ପାରିନି, କାରଣ ଏଇ ପିଲାଟିର ଯେହେତୁ ଦେହ ଖରାପ ଥିଲା, ଇଏ ବ୍ୟସ୍ତ ବ୍ୟସ୍ତ ହେଉଥିଲା। ଆମେ ତାପରେ ମାମା ତାଙ୍କର କାମରେ ଲାଗିଗଲେ, ମୁଁ ତାକୁ ଶୁଆଇଲି। ବାବା ମାନେ ଏପଟ ସେପଟ ହେଉଥାନ୍ତି, ଆମ କାମ ଟିକେ, ବାହାର କାମ ଟିକେ ସବୁ ଦେଖୁଥାନ୍ତି। ଏନେ ଶୋଇକି ଉଠିଲା, ତାପରେ ମୁଁ ତା କାମ ଆସ୍ତେ ଆସ୍ତେ ସାରୁଛି। ଅଧେ କାମ ବାବା କରିଦେଇଛନ୍ତି, ତାର ଡ୍ରେସ୍ ଧୋଇ ଦେଇଛନ୍ତି, ତା ଟାୱେଲ୍ ଧୋଇ ଦେଇଛନ୍ତି, ତା ପାଇଁ ପାଣି ଆଣିକି ଦେଇ ଦେଇଛନ୍ତି ସେ ଗାଧେଇବ ବୋଲି। ଆଉ କ'ଣ ଗାଧୁଆ ପାଧୁଆ କରି ଏ ଡ୍ରେସ୍ଟି ମାମୁଁ ଘରୁ ଦେଇଥିଲେ, ମାନେ ଅବିଶ୍ୱାସଙ୍କ ମାମୁଁ ଘରୁ ବଡ଼ ମାମୁଁ ଆଉ ପାଲି ଯାଇକି ଆଣିଥିଲେ, ତାର ସେ ଆଜି ପିନ୍ଧିଲା। ଆମେ ମା ଝିଅ matching matching, yellow yellow, beautiful fellows. ଏ ପାଣି ପିଇଲା ବେଳେ କୁଚୁ କୁଚୁ ନୋ। ଏଇଠି ମାମା ଆସିଛନ୍ତି ତାକୁ ଦେଖିବାକୁ କ'ଣ କରୁଛି ସେ। କେତେ ମଜା, କେତେ ମଜା। ହଉ, ବାହାରେ ହନୁମାନ ଚାଳିଶା ହଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏ ଦେଖ, ବାୟା ବାୟା ବାୟା, ନିଅ ବାୟାକୁ। ଏଠି ମାମା, ଏଠି ପିଉନି। ଏଠି ମାମା ଆଇଲେ, ମାମା ଆଇଲେ। ହଉ, ମୁଁ ଯାଏ ତ କ'ଣ ଖୁଆଇବା ପିଇବା ବ୍ୟବସ୍ଥା କରିବି। କହିଦେ ବାଏ, କହିଦେ ବାଏ, ବାଏ କରିଦେ, ବାଏ କରିଦେ। କି ଦୁଷ୍ଟ।
Baby shark do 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 do. Mommy shark do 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 do. Papa shark do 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 do. Grandma shark do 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 do. Grandpa shark do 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 do. Baby shark.
କିଏ ସେ? ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ପଡ଼ିଯିବ।
ଫାଇନାଲି ମୁଁ ବାହାରକୁ ଆସିଲି ଆଉ ମୋର ଏଠି ବିନ୍ଦି ଖସି ପଡ଼ିଛି ବୋଲି ମୋ ନଣନ୍ଦ କହିଲେ, ନଣନ୍ଦ ରାଣୀ। ଇଏ କଣ ମୋତେ ତଳେ ଲଗେଇ ସାରିଲାଣି ନା ଏବେ ମଝିରେ ଲଗାଏ, ମୁଁ ଯେମିତି ଲଗାଏ। ନଣନ୍ଦକୁ ମୁଁ ସଜେଇ ଦେବା କଥା, ନଣନ୍ଦ ମୋତେ ସଜେଇ ଦେଇଛନ୍ତି। ଆମେ ଏକ ନମ୍ବର କରିପାରିଲୁନି, ଦୁଇ ନମ୍ବର ଖାଲି ମୁଁ କରୁଛି, ଏକ ନମ୍ବର କରିପାରିବି। ଲୋମା ଆସେ ହେଲା। ଏଠି ଆଉ ଜଣେ ସୁନ୍ଦରୀ ମତେ ବିଟେକରେ କହିଥିଲେ ମୋର କରିବୁ।
ହଁ, ଏମିତି
ମୁଁ ସୁନ୍ଦର ଦେଖାଯାଉଛି।
ଜଗଦୀଶ୍ୱର ମହାଦେବ ସ୍ୱରୂପ ନୀଳକଣ୍ଠେଶ୍ୱର ମହାଦେବ ପାର୍ଥେ। ମନ ଭିତରେ ନୀଳକଣ୍ଠେଶ୍ୱର ମହାରୁଦ୍ରଙ୍କୁ ଚିନ୍ତା କରନ୍ତୁ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଶୋଭିତ କର୍ଣ୍ଣକୁ ଚର୍ମ ନିବାସ ଚର୍ମ ନିବାସ ଚର୍ମ ନିବାସ ଭସ୍ମ ବିଭୂଷିତ ଚର୍ମ ନିବାସ। ଓମ୍ ନମଃ ଶିବାୟ ସ୍ୱାହା। ଗିରଂ କେଦାରେଶ୍ୱରାୟ। ଓମ୍ ଟୁଡୁ ଟୁଡୁ ନେତ୍ର ଫଣିମୟ ଗାତ୍ର ବମ ବମ ବାଜତ ପଞ୍ଚ ସୁବକ୍ର ପଞ୍ଚ ସୁବକ୍ର ପଞ୍ଚ ସୁବକ୍ର ବମ ବମ ବାଜତ ପଞ୍ଚ ସୁବକ୍ର। ଓମ୍ ନମଃ ଶିବାୟ।
ଆମେ ଫଳ ପାଇଛୁ, ମାମା ପାଇଛନ୍ତି ଅନାର, ମାମା ବାବା ପାଇଛନ୍ତି ଅନାର, ମାମା କଦଳୀ।
ମୁଁ କଦଳୀ ପାଇଛି। ଠାକୁରଙ୍କୁ ଦେବା, ଠାକୁରଙ୍କୁ ଦେବା, ଠାକୁରଙ୍କୁ ଦେବା।
ଆଉ ମୁଁ ପାଇଛି ପେୟାର। ମୁଁ ଭାବି ଦେଇଥିଲି ଯେ ଆମେ ଏଠି ଖାଇଦେବୁ ବୋଲି, ଦେଖିଲା ବେଳକୁ ହନୁମାନଙ୍କୁ ଦିଆହବ। ଏଠି ବାଲ ହନୁମାନଙ୍କୁ ଦେଇଦେବି ଯାଉଛି। ବାଲ ହନୁମାନଙ୍କ ନାଁରେ ଅଞ୍ଜନା ପାଇଯିବେ। ଆଉ ଗେଲୁ ବାବା ଖାଇସାରିଲାଣି।
ବଜରଙ୍ଗ ବାଲି।
ହରି ବୋଲ।
କଣ ହେଲା ଗୋତ୍ର କଣ କହିଲେ? କୁଆଡେ ଗଲେ? ଭରଦ୍ୱାଜ ଗୋତ୍ର କଣ ପାଇଁ ହଉଛି? ସନ୍ତୋଷ କାହିଁକି?
କି ଭାଇ?
ମନ ଭିତରେ ଚିନ୍ତା କରନ୍ତୁ। ରୋଗାନ ଶେଷା ନପହନ୍ତି ଦୁଷ୍ଟା ଦୁଷ୍ଟା ତୁ କାମାନ ସକଳାନ ଭୀଷ୍ଟା ତୁମା ସୀତାନାଂ ବିପନ୍ନରାଣ ତୁମା ସୀତା ହ୍ୟଂ ପ୍ରୟତାଂ ପ୍ରୟନ୍ତି। ଜଗଦୀଶ୍ୱର ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମନ୍ତ ଦେବତା ଭଗବତୀ ସିଦ୍ଧ ଶାରଦା ଦେବୀ ଭରଦ୍ୱାଜ ଗୋତ୍ର ସନ୍ତୋଷ କୁମାର ଶରୀରକୁ ଆରୋଗ୍ୟ ରଖନ୍ତୁ। ବୋଲ ହରି ବୋଲ।
ଆଉ କଣ ହେଲା?
ଭରଦ୍ୱାଜ ଗୋତ୍ର ହେମନ୍ତ।
ଭରଦ୍ୱାଜ ପୁତ୍ର ହେମନ୍ତ କୁମାରର ଶରୀର ଆରୋଗ୍ୟ ରଖନ୍ତୁ। କଣ ଶରୀର ଆରୋଗ୍ୟ ରଖନ୍ତୁ।
ଏଇଠି ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇରେ। ଆଉ ରାତିର ଖାଇବା ତିଆରି ହେଉଛି।
ପାଣି ଦେଲି, ଧୋଇଲେ।
ଏଠି ରାନୀ ଖୁଡ଼ି ତରକାରୀ, ଆଉ ଆକା ଏଠି ପରିବା କାଟୁଛନ୍ତି, ଆଉ ଏଠି ପୁରୀ ଫୁରି ସବୁ ଛଣା ହେଉଛି।
ତହଲିଆ ବୋଲି ତତେ କିଏ କହିଲା? ମୁଁ ତହଲିଆ, ଯାହାର ଯାହା ଦରକାର
ଆଉ
କପି କରିକି ଦଉଛୁ ତହଲିଆ। ହଁ, ନାଇଁ ବା, ଏମାନଙ୍କୁ ସବୁ ତହଲିଆ।
ଏଇ ବଦମାସ ପିଲାଟା କାହା ପାଖକୁ ଯାଉନି, ଏଇ ରୀନା ବାପା ପାଖକୁ ଯାଉଛି ଖାଲି, ତାକୁ ପୁଣି ଗେଲ କରୁଛି।
ଇଏ ତ ତାକୁ ଧରିକି କାମୁଡି ଦଉଛି ପୁରା।
ଏଇଟା ମୁଁ ଜାଣୁଛି।
ସେଦିନ ମତେ କହିଲା ଏଇ ଯୋଉ ଦିଦି ଆଣ୍ଟି କହିଲା ନା, କହିଲା ମତେ ୟୁଟ୍ୟୁବ କରୁଛନ୍ତି।
ଏଇଟା ଛାଡ଼ିବନି ଆ, ଏଇଟା ଛାଡ଼ିବନି ଆ। ହଁ, କଣ ପାଇଁ? ଆଚ୍ଛା, ହଉ, ଠିକ ଅଛି।
ମୁଁ କହିଲି ମୋର କଣ କରୁଛୁ? ଏମିତି ଆସିଥିଲା ଘରକୁ, ତାପରେ ସଫା କରୁଥିଲୁ ଉପର। ତାର କହୁଛି, ଏ ହେ ମୋର ଛାଡ଼ିଦେବେ, ଏ ହେ ମୋର ଛାଡ଼ିଦେବେ ମାମା, ଏ ଗୁଣ୍ଡୁରି ମାମା ହେଲେ ମତେ ଛାଡ଼ିଦେବେ, ଛାଡ଼ିଦେବେ।
ଏ ସମସ୍ତେ ଆମେ ବସିଛୁ ଏଠି, ଗପସପ ଚାଲିଛି ଏଠି।
ବାପି ମା ଭଲ ଅଛି ମା, ଚିନି ପକେଇନି ମୋଟେ, ମିଠା ନାହିଁ, ଭଲ ଅଛି ତ
ପାଟିରେ ଆଙ୍ଗୁଠି ନାହିଁ। ନୋ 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 ନୋ।
ଏଟା ମିଠା ନୁହଁ, ଏଟା କେମିତି ଲାଗୁଛି?
ନା? ମିଠା ପିଇବୁ?